ପଳାଅ ସିଆଡ଼େ, ପଳାଅ ସିଆଡ଼େ, ପଳା। ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବାପାଙ୍କ ସାଙ୍ଗରେ ସକାଳେ ଉଠିକି ଯାଇଥିଲୁ ବଣକୁ। ଆମର ବଣ ଗଛ କଟା ହେଉଛି, ଆଉ ସେ ଶୁଖିଲା କାଠ ବାପାଙ୍କ ସାଙ୍ଗରେ କୁଢ଼େଇକି ଆଣିଥିଲୁ ଆଉ ଏଠି ରଖିଥିଲୁ। ଆଉ ଆଜି ଘଡ଼ଘଡ଼ି ବି ମାରୁଛି, ବର୍ଷା ଗୋଟେ ଗୋଟେ ପକେଇଲାଣି। ଏଇ କାଠକା ସବୁ ନେଇକି ଘର ଆମର ଯେଠି ଫାଙ୍କା ଅଛି ସେଇଠି ରଖିବା ସବୁ। ଧ୍ରୁବ ଏଇନା ତାକି ନେଇକି ଯାଉଛନ୍ତି ଗୋଟେ ବୋଝା। ଆଉ ଏଇଟା ତ ବୋଝା କରିନାହାନ୍ତି ବାପା, ଆଜି କୁଢ଼େଇ ଆଣିଛନ୍ତି ରିସେଣ୍ଟ। ଏଇଟା ସବୁ ଗୋଟେ ଗୋଟେ ନେଇକି ଚଉତେଇକି ରଖିବା ଆମ ଚାଳ ଘରେ। ବାପା ଆମର ଏଠି ଯେତିକ କାଠ ରଖିଥିଲୁ, ସେ କାଠ ସବୁ ସାଇଜ୍ କରିକି ରଖୁଛନ୍ତି। ହାତରେ ଦେଇକି ଟେକି ନେଇକି ଘରେ ରଖିବା। ଆଉ ଏଠିକାର କାଠ ବହୁତ ଆଗରୁ ମାନେ କୁରାଢ଼ୀର ଚିରିକି ରଖିଥିଲୁ ଏଠି। ଆଉ ବର୍ଷା ବି 7-8 ଦିନ ବର୍ଷା ହେବ ଭଳିଆ ଲାଗୁଛି। ଏଇଗା ସବୁ ନେଇକି ଚାଳ ଘର ରଖିଲେ ମାନେ 7-8 ଦିନ ଚାଲିଯିବ ଭାତ ତରକାରୀ ରାନ୍ଧିତେ। ବାପା ଆଉ ଧ୍ରୁବ ଏଇନା ଯେତିକ ବି ବାପା ସାଇତିକି ରଖିଥିଲେ, ସେଇ କାଠ ଆଣିକି ଆସିଲେ, ଆମ ପିଣ୍ଡାରେ ରଖୁଛନ୍ତି। 7-8 ଦିନ ହେବ ବର୍ଷା ହେଇଥିଲା, ଏଠି ଖାଲ ବହୁତ ଅଛି, ପାଣି ଆଜି ପର୍ଯ୍ୟନ୍ତ ଜମିକି ରହିଛି। ଆଉ ଆଜି ବି ବର୍ଷା ହେଉଛି, ଆଜି ବି ପୁରା ଖାଲରେ ପୁରିଯିବ ପାଣି ନା ଧ୍ରୁବ?
ବର୍ଷା ହବ ନା ନାହିଁ ଦେଖିବା, ଜୋର ହଉଛି ନା ଧୀରେ ହଉଛି।
ବର୍ଷା ତ ବଡ଼ ଜୋର ଆସିବ ଭଳିଆ ଲାଗୁଛି। ଚାରିଆଡ଼େ ମେଘୁଆ ପାଗ ହେଇଛି ଆଉ ଗୋଟେ ଗୋଟେ ବର୍ଷା ବି ପକେଇଲା। ଆଉ ମୁଁ ବହୁତ ବଡ଼ କାଠଟା ଗୋଟେ ନେଇକି ଯାଉଛି କାନ୍ଧରେ ବୋହିକି। ଆମ କୁକୁଡ଼ାମାନେ ବାହାରକୁ ବୁଲତେ ଯାଇଥିଲେ, ଏଇନା ଆସିକି ଚାଉଳ ମାଗୁଛନ୍ତି। ଆମ ଧ୍ରୁବ ଜାଣିଥିଲେ ଆଗରୁ ବି ଏମିତି କୁକୁଡ଼ାମାନେ ଚାଉଳ ମାଗୁଥିଲେ, ଆମ ଧ୍ରୁବ ଦେଉଥିଲେ। ଆଜି ଆଗୁଆ କାଢ଼ିକି ପିଣ୍ଡା ସାଇଡ଼ରେ ରଖୁଛି। ଆଉ ଛୁଆମାନଙ୍କର ଖୁସି କହିଲେ ନ ସରେ, ବହୁତ ଖୁସି। କୁକୁଡ଼ା ଛୁଆମାନେ କହୁଛନ୍ତି, ଯାହା ହଉ ମୋ ମା ଆମକୁ ଚାଉଳ ଖୋଜିକି ଖାଇତେ ଦେଲେ। ଆମ ଖଳାରେ ଆଜି ବହୁତ ଗୁଡ଼ା ମାଟି ବିରାଡ଼ି ସାପ ବାହାରିଛନ୍ତି, ପାଖାପାଖି 8ଟା ବାହାରିଛନ୍ତି, 8-9ଟା ଖଣ୍ଡେ ହେଇଯିବ। ଆଉ ଏପଟେ ହେଇ ଗୋଟେ ଚାଲିଛି, ଆଉ ଗୋଟେ ହାଇ ସେଠି ଧ୍ରୁବ ଦେଖୁଛି। କାହିଁକି ହାଇ ସେ ପଟା ଯେଠି ବାପାଙ୍କ ସାଙ୍ଗରେ ଯିବା ଆସିବା ରାସ୍ତା ତିଆରି କରିଥିଲୁ, ସେଇ ରାସ୍ତା ତଳେ ଏଇଟା ମୋ ପାଖର। ସିଆଡ଼େ ପଳା, ସିଆଡ଼େ ପଳା, ମୋ ପାଖକୁ ଆସୁଛନ୍ତି, ଯା ସିଆଡ଼େ। ମାନେ ବାପା କହୁଛନ୍ତି ଏମିତି ବାହାରିଲେ ବର୍ଷା ହବ, 5-6 ଦିନ ବର୍ଷା ଲାଗି ରହିବ। ସିଆଡ଼େ ସିଆଡ଼େ ଯା, ସିଆଡ଼େ ଭାଇ। ସିଆଡ଼େ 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 ଯା। କେଠି ପଶିଗଲା? ଏଇ ନଟାରେ ପଶିଛନ୍ତି, ଆହୁରି ଆମ ଘରକୁ ପଳେଇ ଆସିବେ, ଆମ କୁଟା ଘରକୁ। ସିଆଡ଼େ ଯାଅ। ହେଇ ପଳାଅ ସିଆଡ଼େ, ପଳାଅ ସିଆଡ଼େ, ପଳା। ଆଉ ଗୋଟେ କିଏଟି? ଏଇଟା ଗୋଟେ। ହେଇ। ଯା ସିଆଡ଼େ ଯା ଯା। ହଁ, ଭିଡ଼ିଓ ଚାଲିଛି ପୁରା। ଆମ ଖଳାରେ ଆଜି ବହୁତ ଗୁଡ଼ା ସାପ ବାହାରୁଛନ୍ତି, ମାଟି ବିରାଡ଼ି ସାପ। ଆଉ ବର୍ଷା ହବ, ମାନେ ଝଡ଼ ବର୍ଷା ହବ 5-6 ଦିନ, ସେଥିପାଇଁ ସାପ ବାହାରୁଛନ୍ତି। ସେଟା ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ, ଯା ଯା ଯା। ଆଉ ବାପା କହୁଛନ୍ତି କାମୁଡ଼ିଲେ ଥରେ ଛାଡ଼ିବନି, ଯେତେବେଳେ ଘଡ଼ଘଡ଼ି ମାରିବ, ଘଡ଼ଘଡ଼ି ଯେତେବେଳେ ମାରିବ ସେତେବେଳେ ଯାଇକି ଛାଡ଼ନ୍ତେ। 7 ଥର ଘଡ଼ଘଡ଼ି ମାରିଲେ ଯାଇକି। ସାପ ଖାଲି ଦୌଡ଼ି ବୁଲୁଛନ୍ତି ଆମ ଖଳାର। ଓଇ, କିସ ଅସୁବିଧା ହେଲା ଆଜି ଏମିତି ବାହାରୁଛ? ହଁ, ଛାଡ଼ ସିଆଡ଼େ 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 ଚାଲ, ସିଆଡ଼େ ଚାଲ, ଚାଲ ଚାଲ। କିଛି ସମୟ ଗଲା ପରେ ପ୍ରବଳ ବର୍ଷା ହେଉଛି। ଏତେ ଜୋର ବର୍ଷା ହେଉଛି ଯେ ଚାରିଆଡ଼େ କିଛି ଦେଖାଯାଉନି। ଆଉ ସେଠି ଗାଡ଼ି ବି ଠିଆ ହେଉଛି, ଗାଡ଼ିଟା ବି ଭଲକି ଦେଖାଯାଉନି। ସେ ଗାଡ଼ି ତଳେ କିଛି ଲୋକ ଅଛନ୍ତି, ବର୍ଷାରୁ ରକ୍ଷା ପାଉଛନ୍ତି। ବର୍ଷା ବଡ଼ ଜୋର ହେଉଛି। ଆଉ ଗଲା କାଲି ବାପାଙ୍କ ସାଙ୍ଗରେ ଯେଉଁ ପୋଲ ତିଆରି କରିଥିଲୁ, ଇଟା ଦେଇକି ଆଉ ପଟା ଉପରେ ଦେଇଛୁ। ଆଉ ସେ ପଟା ତଳେ ପାଣି ମାନେ ପାରେଇକି ଯାଉଛି। ସେଠି ଖାଲଟା ଅଛି, ମାଟି ସେଠି ଅଧା ଛାଟିଥିଲୁ, ଆଉ କିଛି ଛାଟିଥିଲେ ସେଇ ଖାଲଟା ଫୁଲ୍ ହେଇଯାଇଥାନ୍ତା, ମାନେ ସମାନ ହେଇଥାନ୍ତା, ପାଣିଟା ସବୁ ଯାଇଥାନ୍ତା ସେ ବଣ ପଟୁ। ବର୍ଷା ବଡ଼ଜୋର ହେଇଥିଲା, ଏଇନା ଛାଡ଼ିଗଲା ବର୍ଷା।
ବଣର ବି ବଡ଼ଜୋର ପାଣି ଜମିକି ରହିଛି। ଆଉ ଆମର ଗାଈ ଗୋରୁ ମାନେ ଗାଁର ଯେତକ ସବୁ ବିଲକୁ ଯାଇଥିଲେ। ବର୍ଷା ଯେମିତି ହେଲା, ଏଇନା ଟିକେ ଛାଡ଼ିଛି, ସବୁ ଗୁଠ ହେଇକି ଯାଉଛନ୍ତି ଯିଏ ଯାହାର ଘରକୁ।
କୁକୁଡ଼ାମାନେ ସେଇଠି ତାଙ୍କ ପରାଗା ସବୁ ଝାଡ଼ୁଛନ୍ତି, ଉଦା ହେଇଛନ୍ତି ବର୍ଷା ପାଣିର। ଆଉ ତା ଛୁଆମାନେ ବି ସେଇ ପାଖରେ ଅଛନ୍ତି, ତା ମା ପାଖରେ। ଭାତ ଖାଇସାରିଲୁ, ଟାଇମ୍ ନା 9:30 ହେଇଗଲାଣି। ଆଜି ଦିନସାରା ପ୍ରବଳ ବର୍ଷା ହେଇଥିଲା, ଖାଲ ଗଡ଼ିଆ ପାଣି ଭର୍ତ୍ତି ହେଇକି ରହିଛି। ଆଉ ବେଙ୍ଗମାନେ ବାହାରେ ବହୁତ ଡାକୁଛନ୍ତି। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲା ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।